କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା। ତ ଦିନେ ମନ୍ଥରା ଛଳନାରେ ମହାରାଣୀ କୈକେୟୀ ମହାରାଜା ଦଶରଥକେ ଦୁଇଟା ବର ମାଗିଲେ। ତ ଯେତେବେଳେ ରାଜା ସତ୍ୟ ଅସତ୍ୟ ତ୍ରିକାଳ ସତ୍ୟ କରିଦେଲେ, ମହାରାଣୀ କୈକେୟୀ କାଇଁ ବୋଇଲେ ଜାଣିଛ?
କାଣା କହିଲେ ତ?
ତମର ବଡ଼ ପୁଅ ରାମଚନ୍ଦ୍ର ଯେ 14 ବର୍ଷ ବନବାସ ଥିଲା, ଆଉ ମୋର ସାନ ପୁଅ ଭରତ ଯେ ଅଯୋଧ୍ୟା ରାଜା।
ରାଜା ହୋ।
ତ ନିଜେ ମର୍ଯ୍ୟାଦା ପୁରୁଷ ଚିନ୍ତା କଲେ। ହଁ। ଆଉ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ। ତ ବନବାସ କାଳରେ କାଣା ହେଲା?
କାଣା ହେଲା?
ସେହି ଲଙ୍କପତି ରାବଣ, ହଁ, ସୀତା ମାତାକେ ଚୋରି କରି କରି ଅଶୋକ ବନକେ ନେଇଗଲା।
ନେଇଗଲେ।
ଆଜି ଶୁଣୁଛି ତ ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ନେଇଗଲା, ରାମ ଏବଂ ଲକ୍ଷ୍ମଣ ଜଟା ଜୁଟ ବେଶ ଧାରଣ କରି କରି ପଞ୍ଚବଟୀ ବନରେ ଅରଣ୍ୟରେ ସୀତା ମାତାକେ ଖୋଜୁଥାଏ। କିଷ୍କିନ୍ଧା ଜଙ୍ଗଲକେ ଯାଇକରି ବାଲି ସୁଗ୍ରୀବ ଦୁଇ ଭାଇ ଥିଲେ, ତ ସୁଗ୍ରୀବ ସଙ୍ଗେ ମିତ୍ରତା କଲେ ଆଉ ବାଲିକେ ବଧ କଲେ। ତାପରେ ପରେ ଯେତେ ଅସୁରକେ ବିନାଶ କଲେ ଆଉ ସୀତା ମାତାକେ ପଞ୍ଚବଟୀ ବନରେ ଖୋଜୁଥାଏ। ତ ସେ ସମୟରେ ବାବୁ ଆଉ ଗୋଟେ ଘଟଣା ଘଟିଗଲା।
କାଣା ହେଲା?
ଆଗ ମହିରାବଣ ଆସିଲା, ତାକୁ ପାତାଳପୁରକୁ ନେଲା, ପାତାଳପୁରକୁ ନେଲା। ଆଗ ବଳି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ବଳି ଦେମି ଭାବୁଥିଲା ସେ କାଳୀ ମନ୍ଦିର। ତ ପାତାଳପୁରରେ ମହିରାବଣ ବୋଲି ଜଣେ ଦାନବ। ରାମ ଏବଂ ଲକ୍ଷ୍ମଣକେ ପଞ୍ଚବଟୀ ବନରୁ ପାତାଳପୁରକୁ ନେଇଯାଇଛି।
ହଁ ତ।
ବଳି ଦେବି ବୋଲିକରି ମୁଇଁ ଅମର ହେବି ବୋଲି।
ହଁ।
ତ ଇ କଥାକେ ଅଶୋକ ବନରେ ଥାଇକରି ସୀତା ମାତା ଆଗ ତାଙ୍କର ଖବର ପାଇ ନନୀ କାନ୍ଦି ପକାଇଲି ମୁହିଁ ମା, କାନ୍ଦି ପକାଇଲି ମୁହିଁ।
ଜାଣି ପାଇଲେ।
ଆଗ ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର, ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର। ଯେହି ମନରେ ବଳି ମନ। ତ ରାମ ଏବଂ ଲକ୍ଷ୍ମଣକେ ପାତାଳପୁରକେ ନେଇଯାଇଛି ବୋଲିକରି ସୀତା ମାତା ଜାଣିପାଇଲେ।
ଜାଣିପାରିଲେ।
ସୀତା ମାତା ତାଙ୍କର ଧୈର୍ଯ୍ୟ ରଖି ନି ପାଇଲେ।
ହଁ।
କାନ୍ଦି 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 ତାଙ୍କର ଆଖିର ଲୁହ ତଲେ ବୋହି ଯାଉଛି।
ମା, ସେ ଲୁହର କାଣା ହେଲା ତ?
ସେ ଲୁହଟା?
ହଁ ତ।
ଆଗ ସେ ଲୁହରୁ ଦୁଇ କନ୍ୟା ଜନ୍ମ ହେଲେ ସୁନା, ଜନ୍ମ ହେଲେ ସୁନା। ସୀତା ମାତାଙ୍କର ଆଖିର ଲୁହ ଯେତେବେଳେ ମାଟି ଉପରେ ପଡ଼ିଗଲା, ବେଲେ ସେ ଲୁହରେ ଦୁଇଟା ଝିଅ ଜନ୍ମ ହେଇଗଲା।
ମା, ସେ ଝିଅର ନାଁ କାଣା ହୋ?
ନାଁ ଶୁଣ। ଆଗ ତାରା ତାରିଣୀ ବୋଲି ନାମ ଯେ ତାଙ୍କର, ତାରା ତାରିଣୀ ବୋଲି ନାମ ଯେ ତାଙ୍କର। ତ ସୀତା ମାତାଙ୍କର ଦୁଇଟା ଝିଅ ଯେତେବେଳେ ତାରା ତାରିଣୀ ଜନ୍ମ ହେଲେ, ସେମାନେ କାଁ କାଁ କରିଥିଲେ ଜାଣିଛ?
ହଁ, ହଁ। କାଣା କଲେ ତ?
ଆଗ ପାତାଳପୁରକୁ ଗଲେ, ମହିରାବଣକୁ ଡକାଇଲେ ମା, ରାବଣକୁ ଡକାଇଲେ। ଆଗ ତେଣୁ ତାକୁ ବଳି ଦେଲା ଅଞ୍ଜନା କୁମାର, ତେଣୁ ତାକୁ ବଳି ଦେଲା ଅଞ୍ଜନା କୁମାର ହୋ।
ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନকে ଗୋଟେ କଥା କହିଲେ।
କେନ୍ କଥା କହିଲେ ଗୋ?
ଯେ ବାଞ୍ଚଇ ପରମନ୍ଦ, ତା ମନ ପାଞ୍ଚନ୍ତି ଗୋବିନ୍ଦ।
ଗୋବିନ୍ଦ।
ଯେ ମହିରାବଣ ରାମ ଲକ୍ଷ୍ମଣକେ ମାରି ବୋଲିକରି ପାତାଳପୁରକେ ଯାଇଛି, ସେ ମହିରାବଣକେ ନିଜେ ଅଞ୍ଜନାର ସୁତ ହନୁମାନ ପାତାଳପୁରକେ ଯାଇକରି ତାଙ୍କର ପୁଅ ସଙ୍ଗେ, ହନୁମାନଙ୍କର ପୁଅ ବି ଥିଲେ।
ହଁ, ହଁ।
ତ ହନୁମାନଙ୍କର ପୁଅ ହଉଛନ୍ ମକରଧ୍ୱଜ। ମକରଧ୍ୱଜ ପାତାଳପୁର ରକ୍ଷକ ବନିଥିଲେ। ତ ପାତାଳପୁର ଯୁଦ୍ଧ କରି କରି, ହଁ, ଯୁଦ୍ଧ କରି କରି ରାମ ଲକ୍ଷ୍ମଣକେ ଉଦ୍ଧାର କରି କରି କାହିଁ ପାତାଳପୁରରୁ ଫେର ଥରେ ଆଣିଥିଲେ।
ଆଣିଥିଲେ।
ତ ଦଣ୍ଡକେ ନାଟ ଭିତରେ ଏଣ୍ଡ୍ରା।
ଏଣ୍ଡ୍ରା ବୋଲସନ୍ ଗୋ।
ଦଣ୍ଡରେ କାଣା ହେସି ଜାଣିଛ?
କାଣା ହେସି?
ଗୀତ ଗାଇଲେ ପୁରାଣ ଫେଟସ, ମାଛ ମାରିଗଲେ ଉଠା ଦେଖ।
ଯେନ୍ତା ମାଛ ମାରିଗଲେ।
ଯାହା ବି କହେସନ୍ ଦଣ୍ଡରେ ସବୁ ଶାସ୍ତ୍ର କଥା, ପୁରାଣ ଶାସ୍ତ୍ର କଥା। ତେଣୁ କରି ନାଟର ଭିତରେ କହେସନ୍ ଦଣ୍ଡକେ ଏଣ୍ଡ୍ରା। ଆଗୋ ଯଦି ସନ୍ଦେହ କରଇ ନନି ହୋ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଆଗୋ ଗୀତେ କହଇ ଚାନ୍ଦନ। ଗୀତେ କହଇ ଚାନ୍ଦନ, ପୁରାଣର ଗିରମା, ପୁରାଣର ଗିରମା। ଆଜି ତ ହେନ୍ତା ବି ଆମେ 12 ବଜେ ଆଜି ଓପନିଂ କଲୁନି। ତ ଧାନ ଘର ଦୁସରା ବାବୁ କାମ ହଉଛି ଦୁସରା। ଆଗୋ କରଞ୍ଜ ପତର କଳଜ ମୁଦଲି ଦେଇ କହି ଗଲା ରାମା ରାଧିକା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେଲା। ଉଡ଼ି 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 ମାତା ମାନେ ସୁନା ଗଇନା, ସୁନା ଗଇନା। ରାଧା ବାଇ ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ। ମାଗୋ ପାଣି ଦିଅ ହୁଳହୁଳି।
ସାଡ଼କେ ଯା। ତା ପଛେ କହେବ। କହ, ଖାଲି କହୁଥିବ ନା ତମେ, ଆମେ ଯେନି କହୁନ।
ପ୍ରଭୁ।
ନାଇଁ, ପ୍ରଭୁ ନାଇଁ, ସେ ଅଛି।
ହେଇପାରେ, ରାଧା ଅଣ୍ଡା ଦେବା କଥା ତ ଆମେ ନାଇଁ ଜାଣବା।
ଦଶବନ୍ଧ ବହେଇଥିଲା ଯେ, ଅଣ୍ଡା ଥିଲା, ଯେନ୍ ବସିଥିଲା।
ହେଇପାରେ। ଦେଖୁନ୍ ଆଜ୍ଞା।
କଥା ବୁଝାଲା କି
ନାଇଁ, ମୁଇଁ କହୁଛେ ପ୍ରଭୁ, ଜ୍ଞାନ ଯେ ଅଗାଧ ସମୁଦ୍ର। ରା ବଇଲେ ଅଧା ପାପ କଟି ଯାଉଛେ। ଆର୍।